ଅନାଥ ଝିଅକୁ ବିବାହ କରାଇଲା ଫେଲୋସିପ ସଂଗଠନ। ଅତିରିକ୍ତ ଜିଲ୍ଲାପାଳ ଉପସ୍ଥିତିକୁ ନେଇ ଚର୍ଚ୍ଚା। ତନୁହାସ ଉଜଳା ସଂଗଠନର ସହାୟତାରେ ତଥା ଜିଲ୍ଲାପାଳଙ୍କ ପ୍ରୋତ୍ସାହନରେ ଏକ ଅନାଥ ଝିଅକୁ ବିବାହ କରାଇ ପୁଣି ଏକ ମାନବିକତା ଦେଖାଇଛନ୍ତି ଫେଲୋସିପ ସଂଗଠନ। ଜିଲ୍ଲା ପ୍ରଶାସନ ଫେଲୋସିପ ସଂଗଠନ ପକ୍ଷରୁ ଭଦ୍ରକ ଲୋକନାଥ ମନ୍ଦିରରେ ନିଆରା ଢଙ୍ଗରେ ବିବାହ ଅନୁଷ୍ଠିତ ହୋଇଯାଇଛି। କନ୍ୟା ମାଧୁରୀ ହୋ ଘର କେନ୍ଦୁଝାଣି, ମୟୂରଭଞ୍ଜ ହୋଇଥିବା ବେଳେ ପୁଅ ଘର ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ କୁବେରା ପଞ୍ଚାୟତର ଦେଉଳା ଗ୍ରାମର ବାବଲ ସ୍ୱାଇଁଙ୍କ ପୁତ୍ର ଅନନ୍ତ ସ୍ୱାଇଁ। ଝିଅଟି ଆଜକୁ 5 ବର୍ଷ ତଳେ ଘର ଛାଡ଼ି ପଳାଇ ଆସିଥିବା ବେଳେ ତାକୁ ଫେଲୋସିପ ସଂଗଠନ ସୁଧାର ଗୃହରେ ରଖିଥିଲା ଆଉ ସମସ୍ତ ସ୍କିଲ୍ ଡେଭଲପମେଣ୍ଟ ସହ ଘରକରଣା ମଧ୍ୟ ଶିଖାଇଥିଲା। ତେବେ ପରିଣତ ବୟସରେ ଫେଲୋସିପ ଅନୁଷ୍ଠାନ ଓ ଜିଲ୍ଲା ପ୍ରଶାସନର ସହଯୋଗରେ ଦୁଇ ଜଣଙ୍କର ମଧ୍ୟରେ ବୈଦିକ ରୀତିରେ ବିବାହ କରାଯାଇଥିଲା। ଏହି ବିବାହ ଉତ୍ସବରେ ଜିଲ୍ଲା ପ୍ରଶାସନ ତରଫରୁ ଅତିରିକ୍ତ ଜିଲ୍ଲାପାଳ ରାମଦାସ ଟୁଡୁ ଉପସ୍ଥିତ ରହି ନବ ଦମ୍ପତିଙ୍କୁ ଆଶୀର୍ବାଦ କରିବା ସହ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ଫେଲୋସିପ ଅନୁଷ୍ଠାନର ନିର୍ଦ୍ଦେଶକ ଲଲାଟେନ୍ଦୁ ମହାନ୍ତି ଉପସ୍ଥିତ ରହି ବିବାହର ସମସ୍ତ କାର୍ଯ୍ୟକୁ ସମ୍ପାଦନ କରିବା ସହ ପୂର୍ବରୁ ଫେଲୋସିପ ଅନୁଷ୍ଠାନ କରିଥିବା ଏଭଳି ମୋହନୀୟ କାର୍ଯ୍ୟ ବିଷୟରେ ସୂଚନା ଦେଇଥିଲେ।
ନମସ୍କାର। ବହୁତ ଖୁସିର କଥା, ଆଜି ଆମର ଭଦ୍ରକ ବାବା ଲୋକନାଥଙ୍କ ମନ୍ଦିରରେ ଯେଉଁ ବିରଳ ବିବାହ ଉତ୍ସବ ଅନୁଷ୍ଠିତ ହେଲା, ଏଥିରେ ଆଦିବାସୀ ଯୁବତୀ ମାଧୁରୀ ହୋ ଏବଂ ଜଣେ ସବର୍ଣ୍ଣ ଯୁବକ ଅନନ୍ତ ସ୍ୱାଇଁଙ୍କର ବିବାହ ସୋଲେମନାଇଜ୍ ହେଲା। ଏଇଟା ବହୁତ ଖୁସିର କଥା ଆଉ ଏହା ନିଶ୍ଚିତ ଭାବରେ ସମାଜକୁ ଗୋଟେ ଖୁବ୍ ସୁନ୍ଦର ବାର୍ତ୍ତା ଦେଉଛି। ଏବଂ ସେ ଯେଉଁ ଝିଅଟି, ସିଏ ତା ଘର ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ପାଖରେ କେନ୍ଦୁଜିଆଣି ଗ୍ରାମରେ, ଆଉ ସେ ଭଦ୍ରକ ଅଞ୍ଚଳରେ ବିବାହ କରିଛନ୍ତି। ଆଉ ତାଙ୍କର ନିଶ୍ଚିତ ଭାବରେ ମୁଁ ଚାହିଁବି ତାଙ୍କର ବୈବାହିକ ଜୀବନ ଖୁବ୍ ସୁଖମୟ ହେଉ ଏବଂ ଶାନ୍ତିମୟ ହେଉ ଏବଂ ଭଗବାନ ପ୍ରଭୁ ଜଗନ୍ନାଥ ତାଙ୍କୁ ବହୁତ ବହୁତ ଆଶୀର୍ବାଦ ଦିଅନ୍ତୁ ଏବଂ ସେମାନେ ଖୁବ୍ ସୁନ୍ଦର ବୈବାହିକ ଜୀବନ ଯାପନ କରନ୍ତୁ।
ଯୋଗମାୟା ଚାନ୍ଦ, ଆଶ୍ରୟ ଫେଲୋସିପ୍ ସ୍ୱାଧାର ଗୃହର ସୁପରିଟେଣ୍ଡେଣ୍ଟ। ଆଜି ଆମେ ଗୋଟେ ବାହାଘର କରୁଛୁ ଆଦିବାସୀ ଝିଅର। ତାର ମଦର ନାହାନ୍ତି, ଷ୍ଟେପ୍ ମଦର ଘରେ ଅଛନ୍ତି। ସିଏ ମାନେ ଘରେ ବହୁତ ଅତ୍ୟାଚାର ହେବାରୁ ସିଏ ଆସିକି ଘରୁ ରାଗି ପଳେଇ ଆସିଥିଲା। ଏବେ ତାକୁ 4 ବର୍ଷ ଏବଭ ହେବ ଆମର ଆଣିକି ରଖିଛୁ ଏଇଠି ଆଶ୍ରୟରେ। ତାକୁ ପୋଲିସ ଆଣିକି ଆମ ପାଖରେ ରଖିଥିଲା। ନା, ପ୍ରେମ ସମ୍ପର୍କ କିଛି ନାହିଁ। ଘରେ ଡିଷ୍ଟର୍ବାନ୍ସ ହୁଏ ମା ବାପାଙ୍କ ଭିତରେ ବା ଏଇ ଷ୍ଟେପ୍ ମଦର ବୋଲି ତାକୁ ଅତ୍ୟାଚାର କରିବାରୁ ସେ ଆସିକି ଏଇଠି ମାନେ ଘରୁ ରାଗିକି ପଳେଇ ଆସିଥିଲା। ତାକୁ ପୋଲିସ ନେଇ ଆସିଲା PCR ଭ୍ୟାନରେ, ସେ ଆସିକି ଆମ ପାଖରେ ରହିଲା। ଆମେ ଉଦ୍ଧାର କରିନାହୁଁ, ପୋଲିସ ଆସିକି ଆମ ପାଖରେ ଆମ ସ୍ୱାଧାର ଗୃହରେ ଆଣିକି ରଖିଥିଲା। 4 ଇୟର୍ସ ଏବେ ହେଲାଣି ଆସିକି ରହିଛି। ପୁଅ ହେଲେ ଆମର, ଆମେ ଏଇଟା ଗୋଟେ ମାନେ ଆୟୋଜନ କରାହେଇଛି, ଏଇଟା ମାନେ ଆରେଞ୍ଜ ମ୍ୟାରେଜ୍। ପୁଅ ଘର ହେଲା ଦୋଳସାହି, ଆଉ ସିଏ ବିଜନେସ୍ କରନ୍ତି। ଆଉ ତାଙ୍କ ସହିତ ଆମର ପ୍ରସ୍ତାବ ପଡ଼ିକି ଏଇ ବାହାଘରଟା ହେଇଛି।
ଭଦ୍ରକରୁ କୃପାସାଗର ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।